ଗାଁରେ ହାତୀ ଆତଙ୍କ, ଭୟଭୀତଙ୍କ ଛାତ ଉପରେ ବାସ, ଜରିପାଲ ପକାଇ ପଲା ବାନ୍ଧିଛନ୍ତି। ସଂଜ ନଇଁଲେ ପିଲାଛୁଆଙ୍କୁ ଧରି ସେଠାରେ ରହୁଛନ୍ତି। ଛାତ ଘର ଥାଇ ମଧ୍ୟ ଶୀତ କାକରରେ ଛାତ ଉପରେ ରାତି କାଟିବାକୁ ବାଧ୍ୟ ହେଉଛନ୍ତି। ଆଉ ଏଥିପାଇଁ କେବଳ ଏ ମଣିଷ ହିଁ ଦାୟୀ, ହାତୀଙ୍କୁ ତ ବିଲକୁଲ ଦାୟୀ କରାଯାଇପାରିବ ନାହିଁ। କାରଣ ମଣିଷ ସେମାନଙ୍କ ଘରେ ପଶିଲେ, ଆଧୁନିକ ଜୀବନ ପାଇଁ ଜଙ୍ଗଲ କାଟି ପଦା କରିଦେଲେ, ବନ୍ୟଜନ୍ତୁଙ୍କର ବାସ ଉଜାଡ଼ିଦେଲେ। ତେଣୁ ଜଙ୍ଗଲରେ ଆଉ ଖାଦ୍ୟ ମିଳୁନି କି ପାଣି। ତେଣୁ ହାତୀପଲ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି, ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆଖି ସାମ୍ନାରେ ଯାହା ପଡୁଛି ତାକୁ ଭାଙ୍ଗି ରୁଜି ଚୁରମାର କରିଦେଉଛନ୍ତି।
ହାତୀ ବହୁତ ହଇରାଣ କରୁଛି। ରାତି ଦାଣ୍ଡରେ ସବୁବେଳେ ଚାଲିଲା ଯେମିତି ଲୋକ ଡରିକିରି ସବୁ ମଞ୍ଚା କରି ରହୁଛନ୍ତି। ଆଉ ବନ ଫରେଷ୍ଟ ବାଲା ଆଣୁଛନ୍ତି, ସେ ଜଙ୍ଗଲକୁ ଛାଡୁଛନ୍ତି, ସେ ଜଙ୍ଗଲରୁ ଆସିକିରି ଖସିକିରି ସେ ଗାଁରେ ରୋଳା କରୁଛନ୍ତି। ଆଉ
ଜଙ୍ଗଲରେ ବାସ କରିଛୁ, ସରକାର ଘର ଖଣ୍ଡେ ଖଣ୍ଡେ ଦେଇଛନ୍ତି, ସେ ଘରେ ଆମେ ବି ଆଉ ସମ୍ଭାଳି ପାରୁନୁ। କାହିଁକିନା ହାତୀ ଉପଦ୍ରବ ଆସି 3-4ଟାଠୁ ଘର ଭିତରେ ପଶିକି ଖାଲି ଘଣ୍ଟା ଚକଟା କରୁଛନ୍ତି। ତାଙ୍କ ଘଣ୍ଟା ଚକଟାକୁ ଦେଖିକି ଆମକୁ ବହୁତ ଭୟ ଲାଗୁଛି। ତେଣୁ ପିଲାଛୁଆଙ୍କୁ ଘର ଉପରକୁ ଆମେ ଉଠେଇ ସାରିଲା ପରେ ଆମେ ନିଜେ ମୁରବୀମାନେ ତାଙ୍କ ପରିସ୍ଥିତିକି ନେଇକି ଆମେ ପୁଣି ଉପରକୁ ଉଠି ଯାଉଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସୁନାଝରୀ ଗାଁରେ ସପ୍ତାହେ ହେବ ହାତୀପଲ ଉପଦ୍ରବ କରୁଛନ୍ତି। ଦିନରେ ଗାଁ ନିକଟସ୍ଥ ଜଙ୍ଗଲରେ ରହୁଛନ୍ତି। ସଂଜ ନଇଁଲେ ହାତୀପଲ ଗାଁରେ ଆତଙ୍କ ସୃଷ୍ଟି କରୁଛନ୍ତି। ଘରର କବାଟ ଝରକା ଭାଙ୍ଗି ଦେଉଛନ୍ତି, ଧାନ ଚାଉଳ ଖାଇ ଦେଉଛନ୍ତି। ବାଡ଼ି ବଗିଚାରେ ଥିବା ଫସଲ ସବୁ ନଷ୍ଟ କରିବା ସହିତ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ତାଙ୍କ ଭୟରେ ଜୀବନ ବିକଳରେ ସନ୍ଧ୍ୟା ହେବା ପରେ ଗାଁ ଲୋକ ଛାତ ଉପରେ ପଲା କରି ରହୁଥିବା ଦେଖିବାକୁ ମିଳୁଛି।
ସନ୍ଧ୍ୟା 6-7 ହେଲା ମାନେ ଘର ଦ୍ୱାର ପଶିକିରି କାହାର ରାଜବେଷ୍ଟ, କାହାର କଦଳୀ ଗଛ ଭାଙ୍ଗିକିରି ଖାଲି ରଡ଼ି କରିକିରି ଆମେ ଭୟରେ ସବୁ ଛାତ ଉପରେ ପଲା ଖଣ୍ଡେ ଖଣ୍ଡେ ବାନ୍ଧିକିରି ରହୁଛୁ ପିଲା ଛୁଆଙ୍କୁ ନେଇକିରି।
ଘର ଉପରେ ମଞ୍ଚା କରିକିରି ଆମେ ରହୁଛୁ। ଏ ରାତି ଉଛର ପଦା ଉଠାକୁ ଯାଇପାରୁନୁ। ଏ ଦାଣ୍ଡରେ ତ ହାତୀ ବୁଲୁଛନ୍ତି, ଆଉ କଣ କରିବୁ?
ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଗ୍ରାମବାସୀ ବନ ବିଭାଗକୁ ବାରମ୍ବାର ଦାବି ଜଣାଇଛନ୍ତି। ବନ କର୍ମଚାରୀ ନାଁକୁ ମାତ୍ର ଲୋକ ଦେଖାଣିଆ କାମ କରୁଛନ୍ତି। ହାତୀପଲଙ୍କୁ ଘଉଡ଼ାଇବାରେ ବିଫଳ ହେଉଥିବା ଅଭିଯୋଗ ହୋଇଛି।
ହାତୀ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ଆସୁଛି ହାତୀ। କବାଟ ଝରକାଟା ଆମର ସବୁ ଭାଙ୍ଗି ରୁଙ୍ଗି ଇଏ କରିଛି।
ସବୁଦିନ ଆସୁଛି ହାତୀ ସାରେ, ଆମେ ରହିପାରୁନୁ ଘରେ, ଏଇ ସ୍କୁଲରେ ଯାଇକି ରହୁଛୁ।
ଘର ଥାଇ ମଧ୍ୟ ଘରେ ରହିପାରୁନାହାନ୍ତି ଗ୍ରାମବାସୀ। ଏଇଟା ତ ଆରମ୍ଭ। ଏବେଠୁ ଯଦି ଏ ମାନବ ସମାଜ ସତର୍କ ନ ହୁଅନ୍ତି, ତେବେ ଆଗକୁ ଜନବସତିରୁ ଜନତାଙ୍କୁ ତଡ଼ି ଦେଇପାରନ୍ତି ଜଙ୍ଗଲୀ ଜନ୍ତୁ। ଢେଙ୍କାନାଳ କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।